ବଡ଼ ଖବର ଉପରେ ନଜର ପକାଇବା। ବ୍ରେକିଂ ନ୍ୟୁଜ୍, ରାଜଧାନୀ ଭୁବନେଶ୍ୱରରେ ଫୁଟିଲା ବୋମା। ସହିଦନଗର ୱିନର୍ସ ଆସୋସିଏସନ ପାଖରେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। 30ରୁ 40 ଯୁବକ ସଂଘବଦ୍ଧ ଭାବେ ଆସି ବୋମା ଫିଙ୍ଗିଛନ୍ତି। ବୋମା ମାଡ଼ରେ ଗୋଟିଏ କାର, ଗୋଟିଏ ବାଇକ୍ ମଧ୍ୟ ଭାଙ୍ଗିଛି। ଘଟଣାସ୍ଥଳରେ ସହିଦନଗର ପୋଲିସ ପହଞ୍ଚି ଛାନଭିନ କରୁଛି। ଇଏ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ରାଜଧାନୀ ଭୁବନେଶ୍ୱରରେ ଫୁଟିଲା ବୋମା। ସହିଦନଗର ୱିନର୍ସ ଆସୋସିଏସନ ପାଖରେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। 30ରୁ 40 ଯୁବକ ସଂଘବଦ୍ଧ ଭାବରେ ଆସି ବୋମା ଫିଙ୍ଗିଛନ୍ତି। ବୋମା ମାଡ଼ରେ ଗୋଟିଏ କାର, ଗୋଟିଏ ବାଇକ୍ ମଧ୍ୟ ଭାଙ୍ଗି ଯାଇଛି। ଆଉ ଘଟଣାସ୍ଥଳରେ ସହିଦନଗର ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ଏ ସମ୍ପର୍କିତ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ, ଅପଡେଟ୍ ମଧ୍ୟ ଦେବୁ। କଣ ହେଇଛି ବାସ୍ତବରେ ଘଟଣା, ରିଆଲିଟି କଣ ରହିଛି ସେ ବାବଦରେ ମଧ୍ୟ ତଥ୍ୟ ଦେବୁ। କିନ୍ତୁ ଏବେ ଛୋଟ ବ୍ରେକ୍ ନେଇଯାଉଛୁ। ବ୍ରେକ୍ ପରେ ଏ ଖବର ସମ୍ପର୍କିତ ଅଧିକ ଅପଡେଟ୍ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ।